ଆଜି ପୁଣି ଆଉ ଗୋଟେ ସଣ୍ଡେ, ଆଉ ସବୁ ସଣ୍ଡେ ଟାଇପ୍ର ମୁଁ ଆଜି ବି ଲେଟ୍। ଆଉ କିଛି ଥାଉ କି ନଥାଉ, ବର୍ଷା ପାଗଟା ସବୁବେଳେ ଥିବ। ସକାଳୁ ଉଠିଲେ କିଏ ଚା ପିଇକି ନିଦ ଭାଙ୍ଗନ୍ତି, ହେଲେ ମୁଁ ଚା ତ ଖାଏନି, ମୁଁ କୋଲ୍ଡ ଡ୍ରିଙ୍କ୍ସ ପିଇକି ନିଦ ଭାଙ୍ଗୁ। ବାକି ମୁଁ ଗାଡ଼ି ବାହାର କରି ମାର୍କେଟ ଯାଉଥିଲି, ହେଲେ ଗାଡ଼ିକି ଦେଖିଲା ବେଳକୁ ମତେ ଭାରି ଦୟା ଲାଗୁଛି। କେତେ ଦିନ ହେଲେ ଧୁଆ ହେଇନି, କଣ ହବ କେଜାଣି। ଆଉ ସଣ୍ଡେ ମାନେ ଟିକେ ନନଭେଜ ନହେଲେ ତ ହବନି। ମୁଁ ସିଧା ବାହାରି ଗଲି ଚିକେନ କାଉଣ୍ଟରକୁ ଚିକେନ ଆଣିବା ପାଇଁ। ଆଉ ଏ ଚିକେନ କାଉଣ୍ଟରରେ ମୁଁ ଗୋଟେ ରେଗୁଲାର କଷ୍ଟମର। ତ ମୋ ଭିଡ଼ିଓ ବନେଇବା ପାଇଁ ଯୋଉ ଯୋଉ ପିସ୍ ବି ଦରକାର, ଯେତେବେଳେ ଯୋଉ ଟାଇମରେ ବି ଦରକାର ପଡ଼ିଲେ, ତାଙ୍କୁ ଫୋନ କରି କହିଦିଏ, ସେ ରଖିଦିଅନ୍ତି, ତ ମୁଁ ଧରି ପଳେଇ ଆସେ। ତ ସେଠୁ ଚିକେନର ତିନିଟା ଲେଗ୍ ପିସ୍ ଧରି ମୁଁ ସିଧା ବାହାରିକି ଆସିଲି ରୁମ୍। ତ ସଣ୍ଡେ ବି ଥିଲା, ମୁଁ ଭାବିଲି ଆଜି ଗୋଟେ ନର୍ମାଲ ଚିକେନ କାଇଁ କରିବି, ଆଜି ଗୋଟେ ସ୍ପେଶାଲ ଚିକେନ କରିବି। ଆଉ ସଣ୍ଡେ ମୁଁ ଏଥର ହଉଛି, କିନ୍ତୁ ସଣ୍ଡେଟା ସଣ୍ଡେ ଭଳିଆ ଲାଗେନି। ମାନେ ନର୍ମାଲି ଡେ ମଣ୍ଡେରୁ ସଟରଡେ ମତେ ଲାଗେ ଦିନ ରାତି ମିଶିକିରି 24 ଘଣ୍ଟା, ହେଲେ ସଣ୍ଡେଟା ମତେ କାଇଁ 12 ଘଣ୍ଟା ଟାଇପର ଲାଗେ। ତାର ବି ରିଜନ ଅଛି, କାରଣ ଆମେ ଶୋଇକି ଉଠୁ ଉଠୁ 12ଟା, ଆଉ 12 ଘଣ୍ଟା ହିଁ ରହିବ ପାଖରେ। ଆଉ ସେଇ ଯୋଉ 12 ଘଣ୍ଟାଟା ବି ରୁହେ, ସେ କେତେବେଳେ ପଳାଏ ତା ପତା ହାତା ନାହିଁ। ତ ମୁଁ ମୋର ଯୋଉ କାମଟା ବି ଥାଏ କେବେ ସଣ୍ଡେରେ ରଖେନି, କାରଣ ସଣ୍ଡେରେ କିଛି କାମ ହେଇପାରିବ। ବାକି ଯିଏ ମତେ କମେଣ୍ଟରେ କହିଥିଲେ ରସୁଣକୁ ପାଣିରେ ପକେଇ ଦେଲେ ଛଡେଇବାକୁ ସହଜ, ଆଉ ମାନିବାକୁ ପଡିବ ତମ କଳାକୁ। ମାନେ ରସୁଣ ଗୁରା ପୁରା କଦଳୀ ଛଡିଲା ଭଳିଆ ଛାଡିଗଲା। ଯାଇ ହଉ, ଏ 12 ଘଣ୍ଟାର ବିତି ଯାଉଥିବା ଟାଇମ ଭିତରେ ମତେ ଗୋଟେ ସର୍ଟକଟ ମିଳିଗଲା। ଆଉ ମାନେ ମୋ ପାଇଁ ସଣ୍ଡେଟା ସଣ୍ଡେ ଟାଇପର ମତେ କେହି ଲାଗେନି। ମାନେ ମୁଁ 12ଟାରେ ଉଠିଲେ ତ ଅଧା ଦିନ ସେମିତିରେ ପଳେଇଲା। ମାର୍କେଟ ଯାଇକିରି ଜିନିଷ ପତ୍ର ଆଣୁ ଆଣୁ 1 ବାଜି ଯାଉଛି। ଆଉ ତା ଭିତରେ ପୁଣି ରୋଷେଇ ବାସ କରିବାର ଅଛି। ରୋଷେଇ କରୁ କରୁ ଘଣ୍ଟାଏ 2 ଘଣ୍ଟା ଯେମିତି ହେଲେ ଲାଗିବ। ଆଉ ଏଇଠି ଏମିତିରେ 3ଟା 4ଟା ବାଜିଗଲା। ଆଉ ଖାଇକିରି ଟିକେ ରେଷ୍ଟ ନେଲା ବେଳକୁ ସନ୍ଧ୍ୟା। ତାପରେ ରାତିରେ ପ୍ଲାନିଂ ହବ କେମିତି କଣ କାଲି କାମକୁ ଯିବା, କେମିତି କଣ କାମ କରିବା, ସେଠୁ କେମିତି ଆସିବା। ଖାଲି ନାଁକୁ ଛୁଟି, କହିବାକୁ ଗଲେ 15 ମିନିଟର ବ୍ରେକ୍। ଆଉ ମୋ ଟାଇପର କୋଉମାନଙ୍କୁ ସଣ୍ଡେଟା 24 ଘଣ୍ଟା ନ ଲାଗି 12 ଘଣ୍ଟା ଲାଗେ, ମତେ କମେଣ୍ଟରେ କମେଣ୍ଟ କର। ବାକି ମୁଁ ଆଜି ଗୋଟେ ଚିକେନ ଲେଗ ପିସ୍ ର ଟିକା ମସଲା ବନେଇବା ପ୍ଲାନ୍ କରୁଥିଲି। ତମେ ୟାକୁ ଟିକା ବି କହିପାରିବ, ୟାକୁ ତନ୍ଦୁରୀ ବି କହିପାରିବ, ଚିକେନ ପୋଡା ବି କହିପାରିବ, ସବୁ ଏକା ଟାଇପର ଜିନିଷ। ପ୍ରୋସେସ ଗୁଡାକ ଏକା ଟାଇପର କରିଥିବେ, ଖାଲି ନାଁ ଗୁଡାକ ଅଲଗା ଟାଇପର କରିଦଉଥିବେ। ମୁଁ ଗୋଟେ ହୋଟେଲକୁ ଯାଇଥିଲି ଖାଇବା ପାଇଁ, ତାକୁ ପଚାରିଲି କି ଚିକେନର କଣ କଣ ଅଛି, ତ ମତେ ସେ ଅପସନ ଦେଇଥିଲା ଚିକେନ କଷା, ଚିକେନ ଫ୍ରାଏ, କଢାଇ ଚିକେନ, ମୁଗଲେଇ ଚିକେନ। ଏତେ ସବୁ ନାଁ ଶୁଣିକି ତମେ ଭାବୁଥିବ ଭେରାଇଟି ଭେରାଇଟି ଜିନିଷ ହେଇଥିବ। କିଛି ନୁହଁ, ଏକା ଜିନିଷ ସବୁ। ଯେମିତି କି ଚିକେନ କଷା କରିଥିବେ, ପୁରା ଡ୍ରାଏ କରିଥିବେ। ଚିକେନ ଫ୍ରାଏ କଲା ବେଳେ ସେଥିରେ ପାଣି ଦେଇକି ଟିକେ ଝୋଳିଆ କରିଦେବେ। କଢାଇ ଚିକେନ କହିବେ, ସେଥିରେ କ୍ୟାପସିକମ, ଟମାଟର, ପିଆଜ ଟିକେ ଅଧିକା ପକେଇ ଦେଇକି କଢାଇ ଚିକେନ ହେଇଗଲା। ସେମିତି ବାକି ରହିଲା ମୁଗଲେଇ ଚିକେନ, ସେଥିରେ ଅଣ୍ଡା ଦିଟା ବାଡେଇ ଦେବେ, ମୁଗଲେଇ ଚିକେନ ରେଡି। ଆଉ ଇଏ ତ ନର୍ମାଲି ଭେରାଇଟି ଗଲା, ଆଉ ସବୁ ଆସିବ ସିଟି ନେମ୍ରେ। ବେଙ୍ଗଲୀ ଷ୍ଟାଇଲ ଚିକେନ, ହାଇଦ୍ରାବାଦୀ ଚିକେନ, ଦିଲ୍ଲୀ ଚିକେନ, ମୁମ୍ବାଇ ଚିକେନ, ସବୁ ଜିନିଷ ଏକା ଟାଇପର ବନୁଥିବ, କିନ୍ତୁ ଗୋଟାଏ ଜିନିଷ ଖାଲି ଏପଟ ସେପଟ କରିକି ଭେରାଇଟି ଭେରାଇଟି ନାଁ ଦେଇ ନଉ। ଭାଇ, ଆମ ଓଡିଆ ମାନଙ୍କର ସବୁଠାରୁ ବେଷ୍ଟ ଚିକେନର ଯୋଉ ଭେରାଇଟି ହଉ, ସେ ଆମ ପାଇଁ ଚିକେନ କଷା। ଆଉ ଏଇଟା ବନେଇବା ପାଇଁ ମତେ ବହୁତ ପରିଶ୍ରମ ଲାଗିଲା। ତାକୁ ଆଣ, ତାକୁ କାଟ, ତାକୁ ମ୍ୟାରିନେଟ କର, ତାୱାରେ ଫ୍ରାଏ କର, ପୁଣି ତାକୁ ପୋଡ, ପୁଣି ତାକୁ ମସଲା କଷ, ତାପରେ ବନାଅ। ଯାହା ବି ହଉ, ଏତେ ପରିଶ୍ରମ ପରେ ଜିନିଷଟା ଆମର ବନିକି ରେଡି ହେଇଗଲା, ସେଇଟା ବଡ କଥା। ବାକି ଏବେ ମୋର ଚିକେନ କଷା ବା ଚିକେନ ଲେଗ ର ଟିକା ମସଲା ପୁରା ବନେଇକି ରେଡି। ଆଉ ଭାତରେ ଟିକେ ସେ ମସଲାର ଝୋଳକୁ ପକେଇକି ତାକୁ ଭଲସେ ଗୋଳେଇକିରି ଗୋଟାଏ ଗୁଣ୍ଡା ଖାଇଲା ବେଳକୁ ଓଫ! ଆଉ ତା ଉପରେ ଚିକେନ ଲେଗ ପିସ୍ ର ଗୋଟେ ବାଇଟ୍ ନେଇଗଲା ବେଳକୁ ବାଇ ୱାନ୍ ଗେଟ୍ ୱାନ୍ ର ଯୋଉ ଅଫର ଲାଗେ, ସେଇ ଟାଇପ ର ପୁରା ମଜା ଦଉଥାଏ।